ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଡେଟା ଷ୍ଟାର୍ଟ କରିବା। ତ ଏଇଟା ହେଲା ସଣ୍ଡେରେ ବ୍ଲଗ୍। ତ ମୁଁ ଉଠିକି ମୋର ସବୁ ଯାକ କାମ ସରିଗଲାଣି, ମାନେ ବାସି କାମ ଯେଉଁଟା ଠାକୁର ପୂଜା ସବୁ ସାରି ସାରିଲିଣି। ସାରି ସାରିକି ବର୍ତ୍ତମାନ ମୁଁ ବାହାରିଲି ଘରକୁ। ତ ଘରକୁ ମୁଁ ଯାଇନି, 10-15 ଦିନ ହେଇଗଲାଣି ଘରକୁ ଯାଇନି। ତ ତେଣୁକରି କହିଲି ନା, ଆଜି ଆଉ ଘରକୁ ଯିବା ଭାରି। ତାପରେ ରହିକି ଏଠି ଏକୁଟିଆ ମାନେ ମୋ ମୁଣ୍ଡ ବିନ୍ଧା ହେଉଛି ପୁରା। ଏକୁଟିଆ ମୁଁ ବସିପାରିବିନି। ତ ହଜବେଣ୍ଡ ବି ଟିକେ କାମରେ ବ୍ୟସ୍ତ ରହୁଛନ୍ତି। ଆଉ ଏଇଆରେ ମୁଁ ବି ଟିକେ ମାନେ କୁଆଡ଼େ ଯାଇ ଆସି ବି ପାରୁନି। ଏକୁଟିଆ ବସି ବସି ଆଉ ଭାରି ବିରକ୍ତିଆ ହେଉଛି, ଆଉ ତା ସହିତ ମୋତେ ଚିଡ଼ଚିଡ଼ା ବି ଲାଗୁଛି। ତ ହଜବେଣ୍ଡ କହିଲେ, ଚାଲେ, ଆଜି ସଣ୍ଡେ ତ ଅଛି, ଏକୁଟିଆ ଏଠି ଆଇଁଷ କାହିଁ କରିବା, ଚାଲ ସେଇଠିକି ଯିବା, ସେଠି ଖାଇ ଦେଇକି ଆସିବା। ତ ଚାଲିଲି ଘରକୁ। ତ ଘରକୁ ଗଲା ପରେ ଦେଖେଇବି କେମିତି କ'ଣ ଚାଲିଛି, କ'ଣ କ'ଣ ଆଇଁଷ ହେଉଛି, କ'ଣ କ'ଣ ଆଇଁଷ ହେଉଛି। କ'ଣ ଘରେ ଆଇଁଷ ଯାହା ହେବ, ମୁଁ ଆକ୍ଚୁଆଲି ସକାଳୁ ହିଁ ଜାଣିଦେଇଛି, କାହିଁକିନା ଆମର ଏଇଠି ଗୋଟେ ପୋଖରୀ ମରା ହେଉଥିଲା। ଭାଇ ଆସିକି ସେଇଠୁ ନନଭେଜ୍ ସବୁ ନେଇଯାଇଛି, ଚିଙ୍ଗୁଡ଼ି ଆଉ ମାଛ ସେ ନେଇଯାଇଛି। ମୁଁ ହିଁ ଗଲେ ରୋଷେଇ କରିବି, କାହିଁକିନା ମମି ନାହିଁ। ମମିର ଯିବାର ଅଛି କୁଆଡ଼େ, ସେ ଗୋଟେ କ'ଣ କାମ ଅଛି ବାବାଙ୍କର, ତାର କୁଆଡ଼େ ଯିବାର ଅଛି। ତ ମୋତେ ଗଲେ ରୋଷେଇ କରିବାର ଅଛି। ତ ମୋର ବି ବହୁତ ଦିନରୁ ଇଚ୍ଛା ଥିଲା ଟିକେ ବଡ଼ ବଡ଼ ଚିଙ୍ଗୁଡ଼ି ରୋଷେଇ କରିବା ପାଇଁ। ତ ଚାଲନ୍ତୁ ଯିବା, ରୋଷେଇ କରିବା, ଖାଇବା, ଆଜି କ'ଣ କ'ଣ ସବୁ ବନଉଛି। ତ ଚାଲନ୍ତୁ, ମୁଁ ଘରୁ ବାହାରିଲା ଆସିକି ଆପଣମାନଙ୍କ ସହିତ କଥା ହେବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୁଁ ଯେତେବେଳେ ନୂଆ ଭିଡ଼ିଓ ପକାଇବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତ ଚାଲନ୍ତୁ ଯିବା ଘରକୁ। ଏବେ ଆସିକି ଘରେ ପହଞ୍ଚିଗଲି। ତ ଚାଲନ୍ତୁ, ମୁଁ ଗୋଟେ ପିଠା ଖାଇଦିଏ, ତାପରେ ଯାଇକି ପଖାଳ ମାଛ ଭଜା ଖାଇବା। ତ ଏଠି ଦେଖନ୍ତୁ, ପିଠା ଆଉ ଚଟଣି ଧରିକି ବସି ପଡ଼ିଛି। ତ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ଗରମା ଗରମ ଚକୁଳି ପିଠା ଆଉ ଚଟଣି ଧରିକି ବସି ପଡ଼ିଲି। ତ ଚାଲନ୍ତୁ, ମୁଁ ଆକୁ ଖାଇଦିଏ, ତାପରେ ପଖାଳ ଭାତ ମାଛ ଭଜା ଏନ୍ଜୟ କରିବା। ଆଉ ଏଇଠି ଦେଖନ୍ତୁ ଚିଙ୍ଗୁଡ଼ି। ବଡ଼ ବଡ଼ ପୁରା ହେଇଛି ନା। ପୁରା ଦେଖାଉଛି। ପୁରା ବଡ଼ ବଡ଼, ମାନେ ପୁରା ମୋ ହାତ ଚାଖଣ୍ଡ, ମୋ ହାତ ଚାଖଣ୍ଡରୁ ବି ଦେଖନ୍ତୁ ବଡ଼ ବଡ଼। ତ ଚିଙ୍ଗୁଡ଼ି ତରକାରୀ ଆଉ ଉପରେ ସେ ଭଉଣୀ ଧୋଉଛି, କ'ଣ କରୁଛି, ମୁଁ ତାକୁ ଦେଖେଇ ଦେଇଛି ଆପଣଙ୍କୁ। ଚିଙ୍ଗୁଡ଼ି ଆଉ ଏଠି ହେଉଛି ମାଛ ଭଜା।
କୋଉ ପଟେ ଦେଇଗଲେ କି ହଜିଗଲା? ହଁ, ମାଛ ରଖିଛୁ ବା।
ତ ଦେଖନ୍ତୁ କେମିତି ମାନେ ଚିଙ୍ଗୁଡ଼ି ବାଛୁଛି। ତ ଏଇ ଯେଉଁ ଗୋଡ଼ ଗୁଡ଼ାକ ନା, ଆକୁ ବି ପକା ହବ। ବଡ଼ ବଡ଼ ଗୋଡ଼ ଗୁଡ଼ା ନା, ଆର ଖାଲି ତାପରେ ମାଛ ଚିଙ୍ଗୁଡ଼ି ଧୋଇବାରେ ମାନେ ମୋତେ ସତ କଥା ବିଲକୁଲ ବି ଡର ଲାଗେନି। ମୁଁ ପୁରା ଖୁସିରେ ଖୁସିରେ କାମ କରିବି। ଦେଖନ୍ତୁ, ଆଉ ଏଇଠୁ କିନା ତାର ଗୋଟେ ସୂତାଟେ ବାହାରିବ। ଦେଖ ଆପଣ, ଗୋଡ଼ ଯାକ ଧରିଛି। ତା ଯେଉଁ ନିଶଟା ସବୁ ସେଇଟା ପୋଡ଼ି ଯାଉଛି ନା, ଏଇ ନିଶଟାକୁ ଭାଙ୍ଗିବା। ତାପରେ ଏଇ ଦେଖନ୍ତୁ, ଏଇ ଗୋଟାକୁ ବାହାର କରିବା। ଏଗୁଡ଼ା କାଟିଦେବା। ଏଇ ଆଉ ଗୋଟେ ଦେଖନ୍ତୁ, ଏଠି କେତେ ଗୋଡ଼ ହେଇଛି।
ତ ଏଇଠି ଚିଙ୍ଗୁଡ଼ି ମୁଁ ବାଛାବୁଛି କରିଦେଲି।
ତାପରେ ଆମେ ଏଇଠି ତିନି ଭାଇ ଭଉଣୀ ଧରିକି ବସି ପଡ଼ିଲୁ ପଖାଳ ଭାତ, ମାଛ ଭଜା। ଆଉ ମାଛ ଭଜା ହେବ, ଆମ ତିନି ଭାଇ ଭଉଣୀଙ୍କର ପଖାଳ ଖିଆ ହେବନି, ସେଇଟା ତ ବିଲକୁଲ ହେଇ ହିଁ ପାରିବନି। କାହିଁକିନା ପଖାଳ ମାଛ ନ ଖାଇଲା ପର୍ଯ୍ୟନ୍ତ ଆମକୁ ଆମ ସଣ୍ଡେଟା ଷ୍ଟାର୍ଟ ହେଲା ଭଳିଆ ଲାଗେନି। ତ ଚାଲନ୍ତୁ, ଆମେ ପଖାଳ ମାଛ ଭଜା ଖାଇସାରିଲା ପରେ ଯାଇକି ଲଞ୍ଚ ପ୍ରିପାରେସନ୍ କରିବୁ।
ତ ଏଇଠି ଦେଖନ୍ତୁ, ତାକୁ ସବୁ ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳେଇ ଦେଇଛି। ତ ତା ଭିତରେ ମୁଁ ଆଙ୍ଗୁଠି ଫାଙ୍ଗୁଡ଼ି ସବୁ ପୁରା ଖଣ୍ଡିଆ ହେଇଯାଇଛି, କାହିଁକିନା ଗୋଟେ ଚିଙ୍ଗୁଡ଼ି ବଞ୍ଚିଥିଲା ପୁରା। ତ ତାକୁ ଇଏ କରିଦେଇକି ଭଉଣୀ ସେଠି ସେ ମାଛ କରୁଛି, ତ ମୋର ଦାୟିତ୍ୱ ହେଲା ଚିଙ୍ଗୁଡ଼ିଟା କରିବା। ତ ମୁଁ ଚିଙ୍ଗୁଡ଼ି ପାଇଁ ଏଇଠି ଫାଷ୍ଟ ମସଲାଟା ଏଇଠି କଷେଇଦେବି, କିନ୍ତୁ ମାନେ ବାହାରେ ଯାଇକି ଆଇଁଷ ହେବ। ତ ଏଇଠି ଚିଙ୍ଗୁଡ଼ି ପାଇଁ ମସଲା ରେଡ଼ି କରିଦେଉଛି। ତ ଏଇଠି ତେଲ ନେଇଯାଇଛି, ତାପରେ ଏଇଠି ଗୋଟା ଗରମ ମସଲା, ଏଇଠି କିଛି କଟା ପିଆଜ, ତାପରେ ଏଇଠି ଅଦା, ରସୁଣ ଆଉ ଟିକେ ଜିରା ତାକୁ ବାଟି ଦେଇଛି। ତ ଚାଲନ୍ତୁ ଆକୁ କରିଦେବା। ଆଳୁ ବି ଏଇଠି ଭଜା ସରିଗଲାଣି। ତ ଚାଲନ୍ତୁ, ଆକୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଯଦି ଆପଣଙ୍କ ପାଖରେ ଗୋଟା ଗରମ ମସଲା ଟିକେ ସର୍ଟ ଥିବ, ମାନେ ନଥିବ କିଛିଟା, ତାହେଲେ ଆପଣ ଏଇ ଯେଉଁ ଗୁଣ୍ଡ ଗରମ ମସଲା ଅଛି, ଆକୁ ବି ୟୁଜ୍ କରିପାରିବେ। ତ ମୁଁ ଏଇ ବଡ଼ ଚିଙ୍ଗୁଡ଼ି ନା ଆଜି ଫାର୍ଷ୍ଟ ଟାଇମ୍ କରୁଛି। ମୁଁ ଆଠୁ ଟିକେ ଛୋଟ ଛୋଟ କରିଥିଲି ଏଇ ସାଇଜ୍ଟା, କିନ୍ତୁ ଏଇ ଯେଉଁ ପୁରା ଟାଇଗର ପ୍ରନ୍ ଯେଉଁ କହନ୍ତି, ଏଇଟା ଆଜି କରିଛି। ତ ଚାଲନ୍ତୁ, ମୁଁ ମସଲାଟା ରେଡ଼ି କରିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି।
ତ ସେପଟେ ମୁଁ ମସଲା କଷେଇଲା ଆସିକି ଏପଟେ ଭଉଣୀ ତାର ସେ ତାର ଚିଙ୍ଗୁଡ଼ି ଗୁଡ଼ାକ ଭାଜି ନେଇଯାଉଛି। ଆକ୍ଚୁଆଲି ଯେଉଁମାନେ ମୋତେ ଭିଡ଼ିଓଟା ପୁରା ଭଲରେ ଦେଖୁଥିବେ ନା, ସେମାନେ ଜାଣିପାରିବେ ମୁଁ ଚିଙ୍ଗୁଡ଼ି ବାଛିବାରେ କ'ଣ ଭୁଲ କରିଛି। ମୋତେ ସେଇଟା କମେଣ୍ଟ କରିକି କହିବେ ଆପଣମାନେ।
ତ ଏଇଠି ଦେଖନ୍ତୁ, ମସଲା ବର୍ତ୍ତମାନ ପକେଇଦେଲି ସବୁ। କିଛିଟା ଗୁଣ୍ଡ ମସଲା, କେବଳ ଓନ୍ଲି ଚିକେନ୍ ମସଲା, ଆଉ କିଛି ବି ନୁହେଁ। ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ବାସ୍ ଏତିକି। ବର୍ତ୍ତମାନ ମସଲା କଷେଇଦେବା ଭଲ ଭାବରେ ପୁରା। ଟମାଟୋ 2ଟା ପଡ଼ିବ।
ତ ମୁଁ ତଳୁ ମସଲା କଷେଇକି ଆଣିକି ଏଠି ଦେଇଦେଲି। ସେ ତାର ଏଠି ପାଣି ମସଲାକୁ ଆଉ ଟିକେ ଭଲ ଭାବରେ କଷି ତା ଦେହରେ ଆଳୁକୁ ପକେଇଦେଲା। ଆଳୁ ଭଲ ଭାବରେ ସିଝିଗଲା ପରେ ଏଠି ସେ ଚିଙ୍ଗୁଡ଼ିକୁ ଆଡ଼୍ କରିନେଉଛି।
ଭିଡ଼ିଓ କରି ଗୀତଟା ଗାଇଦେଲେ,
ହେଇଗଲା ରେଡ଼ି ଆମର ଚିଙ୍ଗୁଡ଼ି ଆଳୁ ଝୋଳ।
ତା ସହିତ ଏଠି ଦେଖି ନିଅନ୍ତୁ, ମାଛ ଫ୍ରାଏ ବି ହେଇଯାଇଛି, ଯେଉଁଟାକି କେବଳ ଆମ୍ବୁଲ ଆଉ ସୋରିଷ ମସଲା, କଞ୍ଚା ଲଙ୍କା ଦିଆ ହେଇକି ହେଇଛି। ପୁରା ଗରମ ଗରମ ଭାତ ପୁରା ଉଡ଼ିଯିବ।
ଆଉ ନା ବା ଖାଇବଛୁ ହେ ଚିଙ୍ଗୁଡ଼ି ବା, ଚିଙ୍ଗୁଡ଼ି ଝୋଳକୁ ଆଉ ମାଛ ଝୁକୁ ଝୁକୁ। ହେ ଆଜି ଯୋଉ ପୋଖରୀ ମରା ହୁଏନି, ମରା ହଉଥିଲା ତ ହେଇଠୁ ଯାଇଥିଲା।
ତ ଚିଙ୍ଗୁଡ଼ି ଖାଇକି ପୁରା ଗୋଟେ ମସ୍ତ ବାଲା ଘୁଙ୍ଗୁଡ଼ି ମାରି ସାରିଲୁ। ଘୁଙ୍ଗୁଡ଼ି ମାରିକି ଆସିଲା ଆସିକି ଦେଖନ୍ତୁ, ମମି କେତେ ସୁନ୍ଦର ସା କପ୍ରେ ଗୋଟେ ବଢ଼ିଆ ଟେଷ୍ଟି ବାଲା ଚା ବନେଇକି ଧରିକି ବସି ପଡ଼ିଛି। କହିଲା, ଆସ, ତିନି ଜଣ ଯାକ ସାଙ୍ଗ ହେଇକି ଟିକେ ଚା ପିଇବା। ତ ଏଇଠି ବାପା, ମମି, ମୁଁ ବସି ପଡ଼ିଲୁ ଚା ପିଇବାକୁ। ତ ଚାଲନ୍ତୁ, ଚା ପିଇ ସାରେ, ତାପରେ କଥା ହେଉଛି। ଚା ପିଇ ସାରିକି ଆମେ ଦୁଇ ଭଉଣୀ ପଳାଇ ଆସିଲୁ। ଟିକେ ଗୁପଚୁପ୍ ଖାଇବାକୁ ଇଚ୍ଛା ହେଲା। ଆମେ ଦୁଇ ଜଣ ଯାକ ଗୁପଚୁପ୍ ଖାଇ ନେଇଗଲୁ। ଆଉ ସେଇ ଚିଙ୍ଗୁଡ଼ି ତରକାରୀ ଥିଲା, ତ ତାକୁ ରାତିର ଡିନର୍ ବନିଗଲା ଆମର।
ମାନେ ଡିନର୍ କରିସାରିଲା ପରେ ମୋ ମମି ଆମମାନଙ୍କୁ କ'ଣ ଧରେଇଛି, ଟାଇମ୍ଟା ଆପଣମାନଙ୍କୁ ଦେଖାଉଛି। ହେଇଲାଣି ରାତି 12ଟା ପରେ। ଗୋଟେ ସେକେଣ୍ଡ, ଆପଣମାନଙ୍କୁ ଟାଇମ୍ ଦେଖାଉଛି। ଟାଇମ୍ଟା ଆପଣମାନେ ଦେଖିପାରୁଥିବେ, ରାତି 12ଟା 11। ମାତାଶ୍ରୀ ଦେଖନ୍ତୁ ଧରେଇଛନ୍ତି ଆଇସ୍କ୍ରିମ୍।
ଏଇଆ ସବୁ ଶିଖାନ୍ତି ଛୁଆମାନଙ୍କୁ, ରାତି 12ଟାରେ ଆଇସ୍କ୍ରିମ୍ ଖାଇବା? ଥଣ୍ଡା ହେଇକି କାଲି ଜ୍ୱରରେ ପଡ଼ିଲେ।
ଧୋରି ବାୟା ଧୋ କରିଦେବି।
ଇଏ ଗୋଟେ ପିଲା ଶୋଇଥିଲା, ତାକୁ ବି ଉଠେଇ ଖୁଆଉଛି। କ'ଣ କରିବି କୁହନ୍ତୁ ଏମାନଙ୍କୁ?
ମୋ ଝିଅ ମୋତେ ଆଣିକି ଦେଇଛି। ତା କହିଲା, ବସି ତିନି ଜଣ ଖାଉଛୁ, ଦେଖିବେ।
ମତେ
ତୁ ଖାଇବୁ ଆଲୋ।
ତୁ ଖାଇବୁ ଖାଇବୁ।
ଦେଖନ୍ତୁ।